ରାୟଗଡ଼ା ଜିଲ୍ଲା ସିଆର୍ପି ସିଏମ୍ ଆସୋସିଏସନ ପକ୍ଷରୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ସିଆର୍ପି ସିଏମ୍ ଆସୋସିଏସନ ଜିଲ୍ଲା ସଭାନେତ୍ରୀ ଭାରତୀ ନାୟକ ଏବଂ ସମ୍ପାଦିକା ହୀରାଦେବୀ ପ୍ରଧାନଙ୍କ ନେତୃତ୍ୱରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗ ଦେଇଥିଲେ। ଦାବିପତ୍ରରେ ଉଲ୍ଲେଖ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆର୍ପି ସିଏମ୍ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟ ସମ୍ପାଦନା କରିଆସୁଛନ୍ତି। କିନ୍ତୁ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଇଥିବା ଅଣଦେଖାକୁ ଦୃଢ଼ ନିନ୍ଦା କରିବା ସହ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉପସଭାପତି ପଙ୍କଜିନୀ ନାଗ, କୋଷାଧ୍ୟକ୍ଷ ଜାଗାମା ପେରିସିକା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବ୍ଲକର ସିଆର୍ପି ସିଏମ୍ ମାନେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ମଧ୍ୟରେ ସିଆର୍ପି ସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ। ଏଥିସହ ଅନଲାଇନ୍ କାର୍ଯ୍ୟ ପାଇଁ ଟ୍ୟାବଲେଟ୍ ମେସିନ୍ ପ୍ରଦାନ କରାଯିବା, ସିଆର୍ପି ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରିବା ଓ ସିଆର୍ପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ବୋଲି ଦାବିରେ ଉଲ୍ଲେଖ ରହିଥିଲା।
ପରିଚୟ ଦେଇ କହିବେ କଣ ସମସ୍ୟା ରହିଛି ଆଉ ଏକତ୍ରିତ କାହିଁକି ହେଇଛନ୍ତି ଏଠାରେ?
ସାର୍ ନମସ୍କାର, ମୋ ନାଁ ହେଉଛି ହୀରାଦେବୀ ପ୍ରଧାନ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଷ୍ଟେଟ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛି। ତ ଆଜି ଆମର ସମସ୍ତେ ଯେଉଁ ଆସିକି ଆମ ଦାବିପତ୍ର ଦେବା ପାଇଁ ଆମେ କଲେକ୍ଟର ମ୍ୟାଡ଼ାମକୁ ଆସିଛୁ। ତ ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ତ ଆମ ଦାବି ପତ୍ର ଗୁଡ଼ିକ ସାର୍, ଆମର ଯେଉଁ
ଦାବି ଗୁଡ଼ିକ ଆପଣଙ୍କର କଣ କଣ ରହିଛି?
ସାର୍, ଆମର ଦାବି ଗୁଡ଼ିକ ହେଲା, ଆମର ଯେଉଁ ଇନସେଣ୍ଟିଭ ବାବଦରେ ଆମର ଯେଉଁ ସାଲେରୀ କରାହେଇଛି, ତ ଆମକୁ ଫିକ୍ସ ସାଲେରୀ କରିବା ପାଇଁ, ତା ବାଦ ଆମ 10,000 ସାଲେରୀ କରିବା ପାଇଁ ଆମେ ଦାବିପତ୍ର ରଖିଛୁ। ତା ବାଦେ ଆମ ଅନଲାଇନ୍ ଏଣ୍ଟ୍ରି ପାଇଁ, ଆମର ଲଖପତି ଦିଦି ଏଣ୍ଟ୍ରି କରିବା ପାଇଁ ମୋବାଇଲରେ ବହୁତ ଆମର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ସେଥିପାଇଁ ବୋଲି ଟାବଲେଟ୍ ମେସିନ୍ ଦେବା ପାଇଁ ଆମ ଦାବିପତ୍ର ରଖିଛୁ। ତା ବାଦେ ଆମର ସାମାଜିକ ସୁରକ୍ଷା ରଖିବା ପାଇଁ ଆମ ସିଆର୍ପି ଷ୍ଟାଫ୍ ମାନଙ୍କୁ ପାଇଁ ସେଇଟା ଗୋଟେ ଦାବିପତ୍ର ରଖିଛୁ। ତା ବାଦେ ଆମ ରହିଲା ଅନଲାଇନ୍, ଆମର ଯେହେତୁ ଆକାଉଣ୍ଟ ପେ କରିବା ପାଇଁ ଆମେ ଦାବିପତ୍ର ରଖିଛୁ। ତ ଆମ ଏଇ ଭାରତୀୟ ମଜଦୁର ଆସୋସିଏସନର, ଭାରତୀୟ ମଜଦୁର ସଂଘ ପାଇଁ ଆମେ ଏଇ ୟୁନିୟନ ଥ୍ରୋରୁ ଆମେ ଆମ ଭାଇମାନଙ୍କ ସାଥିରେ ସାଥ ଦେବା ପାଇଁ ଆମେ ତାଙ୍କ ସାଥିରେ ଅଛୁ। ତ ଭାଇମାନେ ବି ଆଗ୍ରହ ସହ ଆମ ସାଥିରେ ଅଛନ୍ତି। ତ ଆଜି ଆମେ ସେଇ ଭାଇମାନଙ୍କ ସାଥିରେ ଆଜି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଲେଟର ଦେବା ପାଇଁ ତ କଲେକ୍ଟର ମ୍ୟାଡ଼ାମ ପାଖକୁ ଆସିଛୁ। ତ ସବୁ ବ୍ଲକର ଆମେ 30ଟି ଡିଷ୍ଟ୍ରିକ୍ଟର ଦିଆ ହେଇସାରିଛି। ତ ଆଜି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଦେବା ପାଇଁ ଆସିଛୁ।
ଆଜ୍ଞା, ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। କିଛି ଦିନ ହେଲା, ଗତ 24 ବର୍ଷ ସରକାର ସମୟରେ ସିଆର୍ପି ସିଏମ୍ ମାନଙ୍କୁ ନିଯୁକ୍ତି କରାଯାଇଥିଲା। ସେ ସମୟରେ ତାଙ୍କର ଯେଉଁ ଇନସେଣ୍ଟିଭ ବାବଦରେ ଯେଉଁ ଦେବା କଥା, ତାଙ୍କର ପ୍ରୋତ୍ସାହନ ରାଶି ତାଙ୍କୁ ଠିକ୍ ଟାଇମରେ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଭାରତୀୟ ମଜଦୁର ସଂଘର ସହଯୋଗ ଲୋଡ଼ିଛନ୍ତି। ତେଣୁ ମାନବିକତା ଦୃଷ୍ଟିରୁ, ଶ୍ରମିକମାନଙ୍କର ହିତ ଦୃଷ୍ଟିରୁ ଭାରତୀୟ ମଜଦୁର ସଂଘ ସବୁବେଳେ ରାଷ୍ଟ୍ରହିତ, ଉଦ୍ୟୋଗିତ, ଶ୍ରମିକ ହିତକୁ ପ୍ରାଧାନ୍ୟ ଦିଏ ଏବଂ ଆମର ସ୍ଲୋଗାନ ବି "बीएमएस का क्या पहचान, त्याग, तपस्या और ବଳିଦାନ"। ଏଟାକୁ ଦୃଷ୍ଟି ଦେଇ ଆମର ସିଆର୍ପି ସିଏମ୍ ଭଉଣୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ରାୟଗଡ଼ା ଜିଲ୍ଲା ସିଆର୍ପି ସିଏମ୍ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଚାରି ଗୋଟି ଦାବିପତ୍ର, ମୁଖ୍ୟତଃ ସେମାନଙ୍କୁ ଇନସେଣ୍ଟିଭ ବନ୍ଦ କରିକି ମାସିକ 10,000 ଟଙ୍କା ଦରମା ଦେବା ଏବଂ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଏବଂ ଅନଲାଇନରେ କାମ କରିବା ପାଇଁ ତାଙ୍କୁ ଟାବଲେଟର ବ୍ୟବସ୍ଥା କରିବା, ସେମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଏବଂ ସେମାନଙ୍କୁ ଇପିଏଫ୍ ଇଏସ୍ଆଇର ଅନ୍ତର୍ଭୁକ୍ତ କରିବା। ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଏବଂ ଆମ ସରକାର ମାନେ ଲୋକଙ୍କ ସରକାର କହୁଛନ୍ତି। ତେଣୁ ଆମେ ମୋହନ ଭାଇଙ୍କ, ମୋହନ ଚରଣ ମାଝୀଙ୍କ ଉପରେ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆମ ଭରସା ଅଛି। ତେଣୁ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆହେଉଛି ଏବଂ ଅନୁରୋଧ ବି କରାଯାଉଛି, ତୁରନ୍ତ ତାଙ୍କ ପ୍ରତି ଦୃଷ୍ଟି ଦେଇ ସମାଧାନ କରିବେ ବୋଲିକି ଆଜିର ଏଇ ଦାବିରେ ଅନୁରୋଧ କରାଯାଇଛି।
କେହି କହିବେ କ'ଣ ଆପଣଙ୍କର ସମସ୍ୟା ରହିଛି ଆଉ କେତେ ଗୁଡ଼ିଏ ଦାବି ନେଇ ଏଠାରେ ଆସିଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ଭାରତୀ ନାୟକ। ମୁଁ ରାୟଗଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆଉ ଆମେ 10 ଗୋଟି ଦାବିକୁ ନେଇକି ଆମେ ଆଜି ଆସିଛୁ। ଆମେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘରୁ ତରଫରୁ ଆମେ ଆଜି ଆସିଛୁ। ଆଉ ଆମର ସବୁ ଦାବି, ଆମର ଦାବି ହେଉଛି ଆମର ଇନସେଣ୍ଟିଭ ବନ୍ଦ କରିକି ଆମକୁ ମାସିକ ସାଲେରୀ ପ୍ରଦାନ କରାଯିବ। ଆଉ ଆମର ଅନଲାଇନ୍ କାମ ପାଇଁ ଆମକୁ ଟାବଲେଟ୍ ଯୋଗାଇ ଦିଆଯିବ। ଆଉ ଆମର ଆକାଉଣ୍ଟ ପେ ମାଧ୍ୟମରେ ଆମକୁ ସାଲେରୀ ପ୍ରଦାନ କରାଯିବ। ଆଉ ଆମର ସାମାଜିକ ସୁରକ୍ଷା ଆମର ରକ୍ଷା କରାଯିବ। ଆଗାମୀ ଦିନ ଆମେ ଭାରତୀୟ ମଜଦୁର ସଂଘରେ ଯୋଡ଼ି ହେବୁ। ଆଉ ଆଜି ମଧ୍ୟ ଆମ ଭାରତୀୟ ମଜଦୁର ସଂଘର ଆମ ସାର୍ମାନଙ୍କ ସହିତ ଆମେ ସହଯୋଗ ମାଗିକି ଆମେ ଆଜି କଲେକ୍ଟର ଅଫିସକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।